ନିର୍ଭୟା ଦୋଷୀଙ୍କୁ ଶୀଘ୍ର ଫାଶୀ ପାଇଁ ଛାତ୍ରଛାତ୍ରୀଙ୍କ ପଦଯାତ୍ରା। ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ଭଦ୍ରକ ଜିଲ୍ଲା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପଦଯାତ୍ରା କରିଛନ୍ତି। ଭଦ୍ରକ ମହାବିଦ୍ୟାଳୟ ପରିସରରୁ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଛନ୍ତି। ବହୁ ଚର୍ଚ୍ଚିତ ତଥା 7 ବର୍ଷ ଅତିକ୍ରମ କରିସାରିଥିବା ଲୋମହର୍ଷଣକାରୀ ବର୍ବରୋଚିତ ନିର୍ଭୟା ହତ୍ୟାକାରୀମାନଙ୍କୁ ଶୀଘ୍ର ଦଣ୍ଡିତ କରି ନିର୍ଭୟାର ଆତ୍ମାକୁ ନ୍ୟାୟ ପ୍ରଦାନ ପାଇଁ ନିର୍ଭୟ ଅଭିଯୁକ୍ତଙ୍କୁ ଫାଶୀ ପାଇଁ ବାରମ୍ବାର ଦିନ ସ୍ଥିର ହେଉଥିବା ବେଳେ ପୁଣି ଫାଶୀ ତାରିଖ ଟଳିଯାଉଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଫାଶୀକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଉଛି। ତେବେ ଦୋଷୀଙ୍କୁ ଶୀଘ୍ର ଫାଶୀ ଦାବିରେ ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।